ଦିଲ୍ଲୀରୁ ବୁଲା କୁକୁର ହଟେଇବା ମାମଲାରେ ସୁପ୍ରିମକୋର୍ଟଙ୍କ ବଡ଼ ରାୟ। ଦିଲ୍ଲୀ ଏନସିଆରରୁ ବୁଲା କୁକୁରଙ୍କୁ ସ୍ଥାନାନ୍ତର ନିର୍ଦ୍ଦେଶ ଉପରେ ରହିତାଦେଶ ହୋଇଛି। ଆଉ ପୂର୍ବ ନିର୍ଦ୍ଦେଶରେ ଅନେକ ପରିବର୍ତ୍ତନ କରିଛନ୍ତି ତିନି ଜଣିଆ ଖଣ୍ଡପୀଠ। ସବୁ ରାଜ୍ୟକୁ ନୋଟିସ୍ କରିଛନ୍ତି ସୁପ୍ରିମକୋର୍ଟ। ସାର୍ବଜନୀନ ସ୍ଥାନରେ ଖାଦ୍ୟ ଦିଆଯାଇପାରିବନି ବୋଲି କହିଲେ କୋର୍ଟ। ଆଉ ନିର୍ଦ୍ଧାରିତ ସ୍ଥାନରେ ଖାଦ୍ୟ ଦେବାକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ରହିଛି। ପୁରା ଦେଶ ପାଇଁ ଏହି ନିୟମ ଲାଗୁ ହେବ। କୁକୁରଙ୍କୁ ଇଞ୍ଜେକ୍ସନ ଦିଆଯାଇ ଛାଡ଼ିବାକୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ତେବେ 2025 ଜୁଲାଇ 28 ତାରିଖରେ ଗଣମାଧ୍ୟମରେ ପ୍ରକାଶିତ ଏକ ରିପୋର୍ଟ ଆଧାରରେ ସୁପ୍ରିମକୋର୍ଟଙ୍କ ନିଜ ଆଡ଼ୁ ଏହି ମାମଲା ଗ୍ରହଣ କରି ନିର୍ଦ୍ଦେଶ ଦେଇଥିଲେ। ତେବେ ଦୁଇ ଜଣିଆ ଖଣ୍ଡପୀଠଙ୍କ ନିର୍ଦ୍ଦେଶକୁ ନେଇ ପଶୁପ୍ରେମୀ ଓ ସଂଗଠନ ଜୋରଦାର ପ୍ରତିବାଦ କରିଥିଲେ। ଆଉ ରାୟକୁ ଚାରିଆଡ଼ୁ ବିରୋଧ ପରେ ପୁନଃ ବିଚାର ପାଇଁ ମାମଲାକୁ ଗ୍ରହଣ କରିଥିଲେ ପ୍ରଧାନ ବିଚାରପତି ଜଷ୍ଟିସ୍ ବି ଆର୍ ଗଭାଇ। ମାମଲାକୁ ତିନି ଜଣିଆ ଖଣ୍ଡପୀଠକୁ ପଠାଇଥିଲେ। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼େଇଛନ୍ତି ସୁବ୍ରତ ପୃଷ୍ଟି, ସଭାପତି ଓଡ଼ିଶା କେନାଲ କ୍ଲବର। ତେବେ ସାର୍, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। କିଭଳି ଦେଖୁଛନ୍ତି ଇଏ ସୁପ୍ରିମକୋର୍ଟଙ୍କ ବର୍ତ୍ତମାନ ସମୟରେ ରାୟ ଆସିଛି କି ଯେଉଁ ରହିଛି ଏନସିଆର ଅଞ୍ଚଳରେ ଯଦି ଆମେ ଦେଖିବା କି କୁକୁରମାନଙ୍କୁ ବାହାରେ ଖାଇବାକୁ ଦିଆଯାଇପାରିବ ନାହିଁ?
ଆଜ୍ଞା, ଡେଜିଗ୍ନେଟେଡ ପ୍ଲେସରେ ଖାଇବା ଦବାଟା ଡେଫିନେଟଲି ସ୍ୱାଗତଯୋଗ୍ୟ। ମାନେ ଆଉ ସୁପ୍ରିମକୋର୍ଟ ସବୁଆଡୁ ନିଶ୍ଚୟ ଚିନ୍ତା କରିକି ଯାହା ଡିସିସନ ନେଇଛନ୍ତି, ସେଟା ଅତି ଭଲ। କିନ୍ତୁ ଲାର୍ଜର ଇଣ୍ଟରେଷ୍ଟ, ଆମେ ଯେତେବେଳେ ପୁରା ଜଜମେଣ୍ଟଟା କଣ ଅଛି ନ ପଡିଲା ପର୍ଯ୍ୟନ୍ତ ଆମେ ତାପରେ କମେଣ୍ଟ କରିପାରିବାନି। ଏଇଥିପାଇଁ କାହିଁକିନା the larger interest was rabies ଆଉ ଡେଥ୍, ଯୋଉ ଡେଥ୍, ରେବିଜ, ଆକ୍ସିଡେଣ୍ଟସ, ୟା ବିଷୟରେ ସୁପ୍ରିମକୋର୍ଟ କଣ କହିଛନ୍ତି ତାରି ଉପରେ ବି ଦେଖିବା ଦରକାର, because human life also matter ଆଜ୍ଞା।
ଓକେ ସାର୍, ଆଉ ଗୋଟେ କଥା ଆପଣଙ୍କୁ ଜାଣିବାକୁ ଚାହିଁବୁ। ଇଏ ସୁପ୍ରିମକୋର୍ଟଙ୍କ ତିନି ଜଣିଆ ଖଣ୍ଡପୀଠରେ ଆଉ ଏକ ନିଷ୍ପତ୍ତି ମଧ୍ୟ ନିଆଯାଇଛି। ଇଏ ସବୁ ରାଜ୍ୟକୁ ମଧ୍ୟ କୁହାଯାଇଛି କି ସର୍ବଜନୀନ ସ୍ଥାନରେ ଏ ଖାଇବା ଦିଆଯାଇ ପାରିବ ନାହିଁ କୁକୁରମାନଙ୍କୁ। ଅନ୍ୟପଟେ ଯଦି ଆମେ କହିବା, କୁକୁରମାନଙ୍କୁ ମଧ୍ୟ ଯେଉଁ ରହିଛନ୍ତି ବାହାର କୁକୁରମାନଙ୍କୁ ମଧ୍ୟ ଭ୍ୟାକ୍ସିନ୍ ଦିଆଯିବ।
ସେଇଟା ଅତି ସ୍ୱାଗତଯୋଗ୍ୟ ଆଜ୍ଞା। ଭ୍ୟାକ୍ସିନେସନ ଆଉ ଆନିମାଲ ବର୍ଥ କଣ୍ଟ୍ରୋଲ ଆକ୍ଟ ଯୋଉଟା ହେଇଥିଲା, ସେଟା କିନ୍ତୁ ଆକ୍ଚୁଆଲି ଆକ୍ଟଟା ତ ଆମେ କରିଦେଇଥିଲେ, କିନ୍ତୁ ତାକୁ ଠିକ ଭାବରେ ଆମେ କ୍ୟାରି ଆଉଟ କରିନାହାନ୍ତି। ଆନିମାଲ ବର୍ଥ କଣ୍ଟ୍ରୋଲ ଯେବେଠୁ ହେଲାଣି ଆଜି ପର୍ଯ୍ୟନ୍ତ ଆପଣ ଯଦି ଷ୍ଟାଟିଷ୍ଟିକ୍ସଟା ନେଇଯିବେ, we have failed miserably in that. ସେଇଥିପାଇଁ ଆମର ରେବିଜ ବଢି ଚାଲିଛି, ଡଗ୍ ବାଇଟ୍ ଆଉ dog accident, stray dogs population ଯୋଉଟା ବଢୁଛି, ଆନିମାଲ ବର୍ଥ କଣ୍ଟ୍ରୋଲ ହେଇପାରିନି, ସେଥିପାଇଁ ତ ଆଜି ପ୍ରୋବ୍ଲେମରେ ଆମେ ଠିଆ ହେଇଛୁ ଆଜ୍ଞା।
Okay sir.
In fact shelter, dog shelter ଭଲ ଭାବରେ କରିକି ତାକୁ ଯଦି ଭଲ କେୟାର ନେଇପାରିବା, ତା ଦେହରେ ବି ଉଦ୍ୟମ କରିବା କଥା। ପ୍ଲସ୍ ଆଡପ୍ସନ ଅଫ ଷ୍ଟ୍ରେଜ ଟା ଉପରେ ବି ଅଧିକା ଷ୍ଟ୍ରେସ୍ ଦବା କଥା, ଯୋଉଟା ଆମେ ସମସ୍ତେ କରୁଛୁ ଆଉ ପ୍ରାୟ ଏନଜିଓ ମାନେ ବି କରୁଛନ୍ତି, ବଟ୍ ତାର ଆୱାରନେସ୍ ବି ଆଉ ଟିକେ ବଢିବା ଦରକାର।
ଓକେ ସାର୍, ଆଉ ଗୋଟେ କଥା ଆପଣଙ୍କଠୁ ଜାଣିବାକୁ ଚାହିଁବୁ। ଇଏ ସାର୍ବଜନୀନ ସ୍ଥାନରେ ଯଦି କୁକୁରମାନଙ୍କୁ ଖାଇବାକୁ ଦିଆଯିବ ନାହିଁ, ତାହେଲେ ଆଗକୁ ଏ ପଶୁପ୍ରେମୀମାନେ କ'ଣ କହିବେ? କାରଣ ଯଦି ବାହାରେ ଖାଇବାକୁ ଦିଆଯିବନି, ତାହେଲେ ଦିଆଯିବ କୋଉଠି? ତାକୁ କ'ଣ ପଦକ୍ଷେପ ନିଆଯିବା ଆବଶ୍ୟକ ସାର୍?
ଆଜ୍ଞା, ଏଇ ଲାଗେ ଆମେ ସବୁ ଗୁଡାକ ମ୍ୟାପିଂ କରିଦବା, each area, each zone wise ସେଟା କରିଦବା ଯେ ଯୋଉ ଏରିଆର ଯିଏ ଆନିମାଲ ଲଭର ଅଛନ୍ତି, ଯୋଉ ଧର ମୁଁ ମୋ ଏରିଆରେ I take the lead, ଯିଏ ବି ଏନଜିଓ ଅଛନ୍ତି, ଗୋଟେ ପର୍ଟିକୁଲାର ଜାଗାରେ ଆମେ କରିବା, କଲେ ବେଟର ହୁଅନ୍ତା। ବଟ୍ ସେଗୁଡାକ ଆଉ ଟିକେ ଭଲ ଭାବରେ ଦେଖିକି ଷ୍ଟଡି କରିକି ତାରି ଉପରେ ଇଏ କରିହବ। ଇଟ୍ is not that ଯିଏ ଯୋଉଠି ପାଇଲା ସେଇଠି ଖାଇବାକୁ ଦେଲା ବେଳକୁ ବି ଅସୁବିଧା ହଉଛି।
ଓକେ ସାର୍, ଏଇ ଯେଉଁ ଭ୍ୟାକ୍ସିନ୍ ପାଇଁକା ଯେଉଁ କୁହାଯାଉଛି ଭ୍ୟାକ୍ସିନ୍ ଦିଆଯିବ କୁକୁରମାନଙ୍କ ଆଗରୁ ଯଦି ଆମେ କହିବା ସେଲ୍ଟର ହୋମ୍ର ମଧ୍ୟ ଆବଶ୍ୟକତା ରହିଛି। ସବୁ ରାଜ୍ୟରେ ତ ସବୁ ମହାନଗର ନିଗମର ଏତେ ବି ତ ସେଲ୍ଟର ହୋମ୍ ନାହିଁ ନା?
ନାଇଁ, ସେଟା ନାହିଁ ଯେ ସେଟା ପାଇଁ ତ, ସେଥିପାଇଁ ତ ଆମେ କହୁଛୁ ସରକାର ତାରି ଉପରେ ମାନେ ଡେଫିନେଟଲି ଆକ୍ସନ ନବା ଦରକାର। ବହୁତ ଏନଜିଓ ଅଛନ୍ତି, ତାଙ୍କୁ ବି ରେସ୍ପନ୍ସିବିଲିଟି ଦେଇକି ସେମାନେ ସେ ମାନେ ଷ୍ଟ୍ରେ ଡଗ୍ ହୋମ୍ସ କରିପାରିବେ, right? Government has to help. Without government help, how can we bring it about?
Okay sir.
ଗଭର୍ଣ୍ଣମେଣ୍ଟର help ନିହାତି ଦରକାର। ତାଙ୍କୁ ଜାଗାଟେ ଦରକାର, କରିବା ପାଇଁ ଫଣ୍ଡ ଦରକାର। ଯେତେ କାଇଣ୍ଡ ହାର୍ଟେଡ ଲୋକ ଥିଲେ ବି ଜାଗା ପାଇବାଟା is so difficult, right? So ତାଙ୍କୁ ସବୁ municipal authority, they should take the lead in that.
Okay.
ଆଜ୍ଞା।
ସାର୍, ଏଇ ଯେଉଁ ଆଗକୁ ପଶୁପ୍ରେମୀମାନେ ଏହାକୁ କିଭଳି ଦେଖିବେ?
ଆଜ୍ଞା ଦେଖନ୍ତୁ, ମୁଁ ବି ତ ଗୋଟେ ପଶୁ ପ୍ରେମୀ, କିନ୍ତୁ ମୁଁ ଦେଖିବି Human life also matter. କାହିଁକିନା ଯୋଉଥିପାଇଁ କି ପଶୁକୁ ମୁଁ ଏତେ ଭଲ ପାଇବିନି ଯେ ମୁଁ ସେଥିପାଇଁ ଲୋକଙ୍କ ମରଣ ହବ। ଗୋଟେ ଆମେ ଆଜି ଆସିକି 21st ସେଞ୍ଚୁରୀରେ ଦେଖିବା ଯେ ରେବିଜ ଗୋଟେ ଡିଜିଜ, ରାଇଟ୍? ବହୁତ ଆଡଭାନ୍ସ ନେସନରେ ଦେ have already ଇରାଡିକେଟେଡ। କେମିତି ଇରାଡିକେଟ କଲେ, that we have to see. ଆପଣ ଯଦି ଚାରିଟା କି ପାଞ୍ଚଟା ବାଇଟ୍ ହଉଛି, ତା ଦେହରୁ ଚାରିଟା ହଉଛି ଫ୍ରମ୍ ଡଗ୍ସ, ରାଇଟ୍? ସୋ ସେଟା ପାଇଁ ବି I think human life also matter. It is not that animals have to live, humans also matter, right? So ସେଥିପାଇଁ ରେବିଜ ପାଇଁ କଣ ଆମେ କରିପାରିବା, କଣ ଦୃଢ ଷ୍ଟେପ୍ସ ନେଇପାରିବା, ଯୋଉଟାରେ କି ଏଇ ଯୋଉ ଲୋକମାନେ ଡେରିରେ ଫେରିଲା ବେଳକୁ କୁକୁର ଗୋଡଉଛନ୍ତି, ମୋଟରସାଇକେଲ ଆକ୍ସିଡେଣ୍ଟ ହେଇଯାଉଛି, ଟୁ ହ୍ୱିଲର ଇଏ ରହୁଛି, ତାଙ୍କର ଗୋଟେ ପ୍ୟାକ୍ ଇନଷ୍ଟିଙ୍କ୍ଟ ଅଛି। ସମସ୍ତଙ୍କୁ ମୁଁ କହିବି ଆଜ୍ଞା, ଡଗ୍ ର K9 ସାଇକୋଲୋଜିଟାକୁ ଟିକେ ଷ୍ଟଡି କରନ୍ତୁ, କାହିଁକି ନା ଆ ଦେହରେ ପ୍ୟାକ୍ ଇଏ ଆଉ ପ୍ରେ, ଇଏ ଦିଟା ଜିନିଷ ହଉଛି ତାଙ୍କ ଡଗ୍ ସାଇକୋଲୋଜିରେ ପ୍ରାଥମିକ। ସମସ୍ତେ କହିବେ dogs are, I know dogs are very friendly, but ସେମାନେ ଗୋଟେ ପ୍ୟାକ୍ ହେଇକି ଥାନ୍ତି ଯେତେ, they are almost like feral animals on the streets, right? ଆଉ ରାତିରେ ସେଟା ଆହୁରି ପ୍ରଭାବ ବଢିଯାଏ। ଦିନରେ ଦେଖୁଛନ୍ତି, ସାନ ପିଲା ଯଦି ବାହାରକୁ ଯାଉଛନ୍ତି, ତାକୁ ଆଟାକ୍ କରୁଛନ୍ତି। ଯେତେବେଳେ ଗୋଟେ ପ୍ୟାକ୍ ହେଇଛନ୍ତି, ସିଙ୍ଗଲ ଡଗ୍ ଆଟାକ୍ ହଉନି, ରାଇଟ୍? ଆଉ ଇଏ ଯୋଉ କହୁଛନ୍ତି ଯେ ଆମେ ଖାଲି କାମୁଡା କୁକୁରକୁ ନବ, how do you find out? ଯେତେବେଳେ ପ୍ୟାକ୍ ରେ ହେଇଯିବେ, ତାଙ୍କ କାମୁଡିଆ ଇନଷ୍ଟିଙ୍କ୍ଟଟା ବାହାରି ଆସିବ।